ଦେଖିନେବା ବିଜେପି ନେତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ବିଜୁ ଜନତା ଦଳ, ଏ ରାଜ୍ୟର ଶାସକ ଦଳ, ଗୋଟେ ରାଜନୈତିକ ଡ୍ରାମା ଓଡ଼ିଶା ପ୍ରଦେଶରେ ଆରମ୍ଭ କରିଛନ୍ତି। ପେଟ୍ରୋଲ ଡିଜେଲ ଦରକୁ ନେଇ ଯେଉଁ ଆନ୍ଦୋଳନର ଡ୍ରାମା କରୁଛନ୍ତି, ସେହି ସମାନ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ବିଜୁ ଜନତା ଦଳର ନେତା ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛୁ। ଇଏ ଯେଉଁ ଲଢ଼େଇ, ଏଥିରେ ତାଙ୍କର ବାସ୍ତବ ସହାନୁଭୂତି କେତେ ଅଛି ସାଧାରଣ ଖାଉଟି ପାଇଁ, ନା ଇଏ ଲଢ଼େଇ ଅଶୋଧିତ ତୈଳ, ଯେଉଁ ଆମର ତୈଳ ଦର ବୃଦ୍ଧି ହେଇଛି ତା ସେ ସମ୍ପର୍କରେ ସାଧାରଣ ଖାଉଟି ହନ୍ତସନ୍ତ ହଉଛୁ ବୋଲି ଯେଉଁ କଥା କହୁଛନ୍ତି, ସେ ବାସ୍ତବରେ ତାଙ୍କର ସେଥିରେ ସହାନୁଭୂତି ଅଛି ନା ଇଏ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଇଏ ଲଢ଼େଇ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଇଏ ଲଢ଼େଇ କରୁଛନ୍ତି, ସେ ବାବଦରେ ତାରେ ସ୍ପଷ୍ଟତା ବିଜୁ ଜନତା ଦଳ ଦେବା ଆବଶ୍ୟକତା ଅଛି।